ତୋର ଯାହା ଦରକାର ଏମାନଙ୍କୁ ମାଗିକି ଖା।
ଆଲୋ ମା ରଙ୍ଗ, ତୁ କଣ ଖାଇବୁ କହୁନୁ?
ଦାସୀ ଜାଣି ମନ ଆଣି ଦିଅ ବହନ ଲୋ, ଦାସୀ ଜାଣି ମନ ଆଣି ଦିଅ ବହନ ଲୋ, ଦାସୀ ଜାଣି ମନ ଆଣି।
ହଁ।
ସ୍ୱାଦୁ ଖାଇବାରେ ମୋର, ସ୍ୱାଦୁ ଖାଇବାରେ ମୋର ହେଲାଣି ମନ ଲୋ, ଦାସୀ ଜାଣି ମନ ଆଣି ଦିଅ ବହନ ଲୋ, ଦାସୀ ଜାଣି ମନ ଆଣି।
ହେଲେ ମନ ଜାଣି କେମିତି ଦବୁ କହିଲୁ ଝିଅ? ଯାହା ମାଗିଲେ ସିନା ଆମେ ଦବୁ। କଣ ଖାଇବୁ କହ?
ପତଳା ବିରି ଚକୁଳି ନଡ଼ିଆ ଥିବଟି ପଡ଼ି, ପତଳା ବିରି ଚକୁଳି ନଡ଼ିଆ ଥିବଟି ପଡ଼ି, କ୍ଷୀର ସଙ୍ଗେ ଚିନି ଦେଇ,
ଆହା।
କ୍ଷୀର ସଙ୍ଗେ ଚିନି ଦେଇ
ଦେବ ବହନ ଲୋ, ଦାସୀ ଜାଣି ମନ ଆଣି ଦିଅ ବହନ ଲୋ, ଦାସୀ ଜାଣି ମନ ଆଣି।
ଶୁଣିଲଣି, ଝିଅ ଆମର ବିରି ଚକୁଳି ଖାଇବ।
ଝିଅ, କାଳି ଗାଈ କ୍ଷୀର ମିଶା ହବ, ନାଳି ନଡ଼ିଆ ପଡ଼ିଥିବ, ସରୁ ଚକୁଳି ହେଇଥିବ।
ହେଲେ କ୍ଷୀର କଣ ଗଉଡ଼ ଘରେ ଅଭାବ କି?
ହଁ ହଁ।
କ୍ଷୀର ସିନା ମିଳିବ। ହେଲେ ଆଜି ବିରି ବତୁରେଇଲେ କାଲିକି ଭଲ ଚକୁଳି ହବ। ଆଜି କଣ ଖାଇବୁ କହୁନୁ ଝିଅ?
ପୋଟଳ ଗୋଟା ଭାଜିବ, ପେଟରେ ବେସର ଥିବ,
ହଁ, ପୋଟଳ ଗୋଟା ଭାଜିବ, ପେଟରେ ବେସର ଥିବ,
ଯିବ ସଲ ସଲ ଦେବ,
ଯିବ ସଲ ସଲ ଦେବ।
ଏଣ୍ଡୁଅ ଭଜା ଲୋ।
ହେ, ଛି ଛି ଛି।
ଛି ଝିଅ, ତୁ ଏଣ୍ଡୁଅ ଭଜା ଖାଇବୁ?
ଏଣ୍ଡୁଅ ଭଜା କିଏ ଖାଉନି କି? ସମସ୍ତେ ଖାଉଛନ୍ତି।
ସମସ୍ତେ ଖାଉଛନ୍ତି ଏଣ୍ଡୁଅ ଭଜା?
ହଁ, ଆଜି ପରା ତମେ ଖାଇଛ।
କିଏ ଖାଉଛି? ମୁଁ ଆଜି ଏଣ୍ଡୁଅ ଭଜା ଖାଇଛି?
ଆଉ ତମେ ଆଜି କଣ ଖାଇଛ?
ନାଇଁ ନାଇଁ, ମୁଁ ଏଣ୍ଡୁଅ ଭଜା ଖାଇନି। ମୁଁ ଆଜି ଭାତ ଡାଲି ଭେଣ୍ଡି ଭଜା ଖାଇଛି।
ସେଇ ଭେଣ୍ଡି ସେଇଟା କଣ ଏଣ୍ଡୁଅ ଭଳିଆ ହେଇନି?
ଏ ବାବା,
ମାନେ ତମେ ଭେଣ୍ଡି ନ ଖାଇ ଏଣ୍ଡୁଅ କାହିଁ କହୁଛ?
ସେ ନାଁଟା ମୁଁ ଧରେନି, ସେଇଟା ମୋ ଅଜା ନାଁ ତ।
କାହିଁ, କାଁ ନାହିଁ କି? ଓହୋ,
ଅଜା ଶ୍ୱଶୁର ନାଁଟା ଧରିବ କି ଆଉ?
ଆଚ୍ଛା ଠିକ ଅଛି, ଆଉ କଣ ଖାଇବ କୁହ?
କଞ୍ଚାମରିଚ ବସ୍ତାଟେ ଖାଇବି,
ଏ
ଗର୍ଭବତୀ ମାନଙ୍କୁ ରାଗ ଖାଇବାକୁ ଡାକ୍ତର ମନା କରୁଛି, ତମେ ବସ୍ତାଟେ ଲଙ୍କା କାହିଁ ଖାଇବ?
ଲାଭ ଅଛି।
କି ଲାଭ?
ମୁଁ ଯଦି କଞ୍ଚା ଲଙ୍କା ବସ୍ତାଟେ ଖାଇଥିବି, ପିଲାଟା ମୋର ପେଟ ଭିତରେ ପୁରା ରାଗିକି ଜନ୍ମ ହବ।
ହଁ, ବାহ।
କିଏ କଣ କହିଲେ ଠୋଠା କରି ଚାପୁଡ଼ା ବଜେଇଦବ।
ବାହ ବାହ। ଆଚ୍ଛା, ସେତିକି ନା ଆଉ ଖାଇବ?
ସାବୁନ 20 ଖଣ୍ଡ ଖାଇବି।
ସାବୁନ 20 ଖଣ୍ଡ ଖାଇବ?
ହଁ, ଲାଭ ଅଛି।
ଏ ସାବୁନ ଗୁଡ଼ା କାହିଁ ଖାଇବ? କି ଲାଭ?
ମୁଁ ଯଦି ଏବେ ସାବୁନ 20 ଖଣ୍ଡ ଖାଇଥିବି, ପିଲାଟା ମୋର ପେଟ ଭିତରେ ପୁରା ଗାଧେଇକି ଜନ୍ମ ହବ।
ହଁ,
ମୋ ପିଲାକୁ ଆଉ କିଏ କାଳିଆ ପିଲା ବୋଲି କହିବେନି।
ବାহ, ସଫା ହେଇକି ଜନ୍ମ ହବ। ହଁ, ଆଚ୍ଛା, ସେତିକି ଖାଇତା ନା ଆଉ ଖାଇବ?
ଗୋଟେ ପାଚିଲା ତାଳ ଖାଇବି।
ପାଚିଲା ତାଳ ଖାଇବ?
ଏ ଅସମୟରେ କୋଉଠି ତାଳ ଆସିବ?
ହଁ,
ତାଳ ତ ଏବେ ପାଚିବନି, ପାଚିବାକୁ ଆହୁରି 2-4 ମାସ ଲାଗିବ।
ହଉ, ସେତେବେଳକୁ ଆମେ ଦବା ଆଉ। ହଉ, ସେତିକି ଖାଇଥା।
ସେତିକି ଖାଇତା। ତାଳ କଣ ପାଇଁ ଖାଇବ? ତାଳ ନ ଖାଇଲେ କଣ ହବ?
ମୋ ପିଲା ଜନ୍ମ ହବନି।
ଆରେ
ପିଲା ଜନ୍ମ ହବନି?
ଆରେ ମୂର୍ଖ, କଥାରେ ଅଛି, ଗର୍ଭବତୀ ଯାହା ଆଶା କରିଥାଏ ଖାଇବାକୁ ନଦେଲେ ପିଲାର ଲାଳ ଗଡ଼େ।
ଆଚ୍ଛା,
ନହେଲେ ଗର୍ଭବତୀ କି ସ୍ୱାଦୁ ଦିଆ ହୁଏ।
ହଁ।
ସ୍ୱାଦୁ କାହିଁ ଦିଆ ହୁଏ କହିଲୁ?